ଅଭିନେତ୍ରୀଙ୍କ ଘରୁ 21 କୋଟି ଟଙ୍କା ଜବତ ମାମଲା। ହେରାଫେରି ପାଇଁ 12ଟି ନକଲି କମ୍ପାନୀ ଚଳାଉଥିଲେ ଅର୍ପିତା ମୁଖାର୍ଜୀ। ସ୍ୱାସ୍ଥ୍ୟ ଯାଞ୍ଚ ପରେ ଭୁବନେଶ୍ୱର ଏମ୍ସରୁ କୋଲକାତା ଫେରିଗଲେ ଗିରଫ ମନ୍ତ୍ରୀ ପାର୍ଥ ଚାଟାର୍ଜୀ। ମମତା କହିଲେ, ଯିଏ ଦୋଷୀ ସିଏ ଦଣ୍ଡ ପାଇବା ଉଚିତ। ଆଜି ହେବ 5G spectrum ନିଲାମ। ସାମିଲ ହେବେ Reliance Jio, Vodafone Idea, Airtel, BSNL ପରି ଚାରିଟି କମ୍ପାନୀ। ଟ୍ରାଇ ପକ୍ଷରୁ ପ୍ରୋଜେକ୍ଟର ଟେଷ୍ଟିଂ ପ୍ରକ୍ରିୟା ଶେଷ। ଚଳିତ ବର୍ଷ ଶେଷ ସୁଦ୍ଧା 5G ସେବା ଉପଲବ୍ଧ ହେବା ସମ୍ଭାବନା। ଆଜି କାର୍ଗିଲ ବିଜୟ ଦିବସ। ଯୁଦ୍ଧକୁ ପୁରିଲା 23 ବର୍ଷ। ଜାମ୍ମୁ ଓ କାଶ୍ମୀରର ଦ୍ରାସରେ କରିଥିବା କାର୍ଗିଲ ୱାର ମେମୋରିଆଲରେ ଶହୀଦକୁ ଶ୍ରଦ୍ଧାଞ୍ଜଳି। ସାମିଲ ହେଲେ ସେନାଙ୍କ ସହିତ ଶହୀଦ ଯବାନଙ୍କର ପରିବାର। 1999ରେ ପାକିସ୍ତାନକୁ ଧୂଳି ଚଟାଇ ବିଜୟର ପତାକା ଉଡ଼ାଇଥିଲା ଭାରତ। ଟିମ୍ ଫେରିଲା, କିନ୍ତୁ ଆସିଲେନି ବାବୁସାନ। ଗାୟବକୁ ନେଇ ଉଠିଲା ପ୍ରଶ୍ନ। ଶୀଘ୍ର ଫେରି ଆସିବାକୁ ଅପିଲ କଲେ ଫ୍ୟାନ୍। ସେପଟେ ପ୍ରକୃତିଙ୍କ ସହିତ ଠିଆ ହେଲେ ପରିବାର। ଚେନ୍ନାଇର ଫଟୋ ସେୟାର କଲେ ମା କୃଷ୍ଣା ମିଶ୍ର। ନୂଆ ସୂର୍ଯ୍ୟୋଦୟ। ଦେଶର ସର୍ବୋଚ୍ଚ ସ୍ଥାନରେ ଆଦିବାସୀ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ଗରିବଙ୍କର ସ୍ୱପ୍ନ ସାକାରର ନିଚ୍ଛକ ନିଦର୍ଶନ। ଶପଥ ପାଠ କରାଇଲେ ସିଜେଆଇ। କାର୍ଯ୍ୟକ୍ରମରେ ସାମିଲ ହେଲେ ବିଦାୟୀ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତିନି ସେନା ପକ୍ଷରୁ ଗାର୍ଡ ଅଫ୍ ଅନର। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ବଢୁଛି ଜଳସ୍ତର। ସୁବର୍ଣ୍ଣପୁରରେ କେନାଲରେ ଘାଇ ଯୋଗୁଁ ଶହ ଶହ ଏକର ଚାଷ ଜମି ଜଳମଗ୍ନ। ବନ୍ୟା ପାଣିରେ ଧୋଇଗଲା ବରଗଡ଼ ଜିରା ନଦୀର ଆପ୍ରୋଚ ପୋଲ। କେଉଁଠି ଫସଲ ନଷ୍ଟ ଆଶଙ୍କା ତ କେଉଁଠି ଯୋଗାଯୋଗ ଠପ୍। ପାଣିପାଗ ବିଭାଗ କହିଲା, 30 ଯାଏଁ ଶୁଖିଲା ରହିବ ପାଗ।